କାଲି ମୁଁ ବହୁତ ମାନେ ମୁଁ ନିଜକୁ ଠିଆ କରିକି ଥିଲି। ଆଜି ପୁଣି ମୋତେ ବହୁତ ବ୍ରେକ୍ଡାଉନ୍ ହେଉଛି। ପୁଣି ମୁଁ ନିଜକୁ ଠିଆ କରିବା ପାଇଁ ଚାହୁଁଛି। ପୁଅକୁ ଦେଖିକିରି, ତାର ଜେଜେବାବା ଜେଜେମାଆଙ୍କୁ ଦେଖିକିରି ମୁଁ ନିଜକୁ ଠିଆ ହେବା ପାଇଁ ଚାହୁଁଛି କରିବା ପାଇଁ, କିନ୍ତୁ ଯେତେ ବି କରୁ ମୋର ସାହସ ଟିକେ ଟିକେ କମିଯାଇଛି। ମୁଁ କାଲି ବି କହିଥିଲି କି ମୁଁ Chief Minister of India, sorry, Chief Minister of the state and President of ଇଣ୍ଡିଆକୁ ମୁଁ ବହୁତ ଆଗ୍ରହ କରିଥିଲି କି ମୋତେ କିଛି ଯାହା ବି ମୋର କ୍ୱାଲିଫିକେସନ୍ ଅନୁସାରେ ଯାହା ବି ସେ ଦେଇପାରିବେ, ମୋର ହେଲ୍ପ କରିପାରିବେ, ତାକି ମୋର ସର୍ଭାଇଭାଲଟା ହଉ, ଯାହା ବି ମୁଁ କହିଥିଲି। ଏବେ ବି ମୋର ଅପେକ୍ଷା ଅଛି, ଆଶା ଅଛି। ମୁଁ ଏବେ ବି ଅପେକ୍ଷା କରୁଛି କିଛି ମୋ ପାଇଁ ସେମାନେ କରିବେ, ତାହେଲେ ତ ମୁଁ ନିଜକୁ ଠିଆ କରିପାରିବି ଆକ୍ଚୁଆଲ୍ ଭାବରେ। ନହେଲେ ଯାହା ବି ଅଛି, ମୋ ସବୁ କ୍ୱେଶ୍ଚନ୍ ଏବେ ମୋ ସାମ୍ନାରେ ଅଛି କି ଏବେ କ'ଣ ହେବ ମୋ ପରିବାରର, ମୋର ପୁଅର, ମୋର ଶାଶୁ ଶ୍ୱଶୁରର କିଏ ଦେଖଭାଲ କରିବେ, ସବୁ ମୋ ଉପରେ ଅଛି। ଏବେ ମୁଁ କ'ଣ କରିବି ମୋତେ କିଛି ଜଣା ନାହିଁ। ଖାଲି ମୁଁ କହୁଛି ମୁଁ କରିବି କରିବି, କିନ୍ତୁ କହିଲେ କିଛି ହେବନି। ତା ପାଇଁ ନ ହେଲ୍ପ ନ ମିଳିଲେ ମୁଁ କ'ଣ କରିବି, କୁଆଡ଼େ ଯିବି, ମୋତେ କିଛି ପ୍ରୋସିଜର୍ ଜଣା ନାହିଁ। ଯାହା ବି ହେଇଗଲା ବହୁତ ସଡ଼ନ୍ ହେଲା, ମୋର କିଛି ଇଏ ଧାରଣା ନଥିଲା କି ଏମିତି କିଛି ହେବ ନାହିଁ। ମୁଁ କେବେ ନିଜ ସ୍ୱାମୀକୁ ପଚାରିଥିଲି କି ଏମିତି ହେଲେ ମୁଁ କ'ଣ କରିବି। ତା ପାଇଁ ମୁଁ ଆଗ୍ରହ କରୁଛି ବାର ବାର ଚିଫ୍ ମିନିଷ୍ଟରକୁ କି ଯାହା ବି ଅଛି ମୋର ପାଥ୍ ଦେଖାନ୍ତୁ, ମୋତେ ରାସ୍ତା ଦେଖାନ୍ତୁ କି ମୁଁ ସେ ରାସ୍ତାରେ ଚାଲିବି। ତାହେଲେ ତ ମୁଁ ଯାହା ବି ଚାହୁଁଛି, ପୁଅର ଫ୍ୟୁଚର୍ ସାକ୍ରିଫାଇସ୍, ପୁଅର କରିୟର ସବୁ କରିବା ପାଇଁ ଯାହା ବି ଚାହୁଁଛି ମୁଁ ସେଇ କରିପାରିବି। ମୋତେ ଏବେ ବି ମନେ ଅଛି ସେ ପୁରା ତାର ଟ୍ରେନିଂ ପିରିୟଡ଼ରେ କେତେ ମାନେ ମୋତେ ଗୋଟେ ମିନିଟ୍ ଟାଇମ୍ ଦେଉନଥିଲେ। ସବୁବେଳେ ଖାଲି ତାର କାମ, ତାର ଦେଶ ପାଇଁ ଯାହା ବି ତାର ଥିଲା ସ୍ନେହ ଥିଲା, ତା ପାଇଁ ମୁଁ କେବେ ବି ମୁଁ ଦେଖିନି କି ମୁଁ ତା ପାଇଁ କେବେ ଆଗେ ଆସିନି। ସବୁବେଳେ ଦେଶ ପ୍ରଥମ ଆସୁଥିଲା। ପୁଅକୁ ବି, ପୁଅ ହେଲା ପରେ ବି ତାର ଟେକ୍ କେୟାର ବି ମୁଁ ନିଜ ବହୁତ ଥରେ ଏମିତି ହେଉଥିଲା କି ପୁଅ ନ ହେଉନଥିଲେ, ସେଠି ପ୍ରେଜେଣ୍ଟ ହେଉନଥିଲେ, ମୁଁ ହିଁ ସବୁ ତାର କରୁଥିଲି। କିନ୍ତୁ ଯାହା ବି ଅଛି ସେ ମୋ ପଛରେ ଥିଲେ। ଏବେ ମୁଁ ଇଏ ଜିନିଷଟା ବିଲକୁଲ ବି ଆକ୍ସେପ୍ଟ କରିପାରୁନି। ସେ ନିହାତି ସେ ବହୁତ ହାର୍ଡ଼ୱାର୍କିଂ ଲୋକ ଥିଲେ, ବହୁତ ହାର୍ଡ଼ୱାର୍କିଂ, ତା ପାଇଁ କିଛି ଶବ୍ଦ ନାହିଁ। ସେ ବହୁତ କ୍ୟାଟେଗୋରୀ ଏ ଫ୍ଲାଇଟ୍ ଇଞ୍ଜିନିୟର ଥିଲେ। ମୁଁ ତ ସେଇଆ ଚାହିଁବି, ତାର ବାପା ବି ସେଇଆ ଚାହୁଁଥିଲେ କି ସେ ବଡ଼ ହେଇକରି ବହୁତ ବଡ଼ ସେ ବି ଏୟାରଫୋର୍ସ ଅଫିସର ହିଁ ବନେ, ସେ ବି ଇଏ ଲାଇନ୍ରେ ହିଁ ଯାଏ। ମୁଁ ବି ସେଇଆ ଚାହୁଁଛି, ତାର ହିଁ ସ୍ୱପ୍ନ ପୁରା କରିବି ମୁଁ। ପୁଅ ବଡ଼ ହେଲେ ଯାହା ବି ତାର ଇଣ୍ଟରେଷ୍ଟ ମୁଁ ତା ପଛେ ଲାଗିବି ଯାହା ବି ହେଲେ। ସେଇ ପାଇଁ ମୁଁ କହୁଛି ବାର ବାର କି ମୋର ପାଥ୍ ଦେଖାନ୍ତୁ। ମୋତେ ଏତେ କଷ୍ଟ ହେଉଛି, ମୁଁ ସହିପାରୁନି, କହିପାରୁନି। କିନ୍ତୁ ଯାହା ବି ହେଲେ ଯଦି ସବୁ ଡରିକି ଘରେ ବସିଗଲେ ତ ଆମର ଦେଶର କିଏ ଆମକୁ ସୁପରଭାଇଜ୍ କରିବେ, କିଏ ଆମର ରକ୍ଷା କରିବେ? ତା ପାଇଁ ଆମକୁ ନିହାତି ଦରକାର ଅଛି କି ସମସ୍ତ ଲୋକରେ, ମୁଁ ତ କହିବି ସମସ୍ତ ଘରେ ଗୋଟେ ଗୋଟେ ଲୋକ କମ୍ ସେ କମ୍ ଯଦି ସେମାନେ ଯିବେ ଡିଫେନ୍ସ ଲାଇନ୍ରେ, ତାହେଲେ ହିଁ ଆମର ଦେଶ ଆଗେ ବଢ଼ିପାରିବେ, ଆମର ଦେଶ ପୁରା ସେଫଲି ରହିପାରିବେ ସମସ୍ତ ଲୋକ। ସେ ଗୋଟେ ଦିନ ପୂର୍ବରୁ ହିଁ କଥା ହେଇଥିଲେ, ତାର ପୁଅକୁ ଦେଖିବା ପାଇଁ ଚାହୁଁଥିଲେ, ଭିଡ଼ିଓ କଲ୍ରେ କଥା ହେଇଥିଲେ।